ଟିକେ ଆଜି ଗାଡ଼ିଟାକୁ ଧରିକି ଆସୁଛନ୍ତି, ପହଞ୍ଚି ଗଲେଣି କୋଉଠି କହିଲେ ଆମ ଜଟିଆ ବ୍ରିଜ ଟୋଲଗେଟ୍। ଯାଇକି ଏଠି ଦେଖିବା କ'ଣ ହେଇଛି, କି ଫାଷ୍ଟ୍ୟାଗ ବାଲା ଅଛି ଯଦି ତାକୁ ପଚାରିବା। ଆଉ ଦେଖୁଛନ୍ତି ସନ୍ଧ୍ୟା ଭାଇ। ଜୟ ଶ୍ରୀରାମ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଠିକ୍ ତ? ଚାଲନ୍ତୁ, ଆଜି ହେଉଛି ଆମର କେତେ ତାରିଖ କହିଲେ 26 ତାରିଖ। କାଲି ଆମର 27 ତାରିଖ ଅଛି, ପବିତ୍ର ରଥଯାତ୍ରା ଅଛି। ଆଜି ହେଉଛି ପବିତ୍ର ଆମର ନେତ୍ର ଉତ୍ସବ। ଠିକ୍ ଅଛି, ସମସ୍ତଙ୍କୁ ମୋର ହାର୍ଦ୍ଦିକ ପବିତ୍ର ନେତ୍ର ଉତ୍ସବର ଅଭିନନ୍ଦନ। ଠିକ୍, ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ସକାଳୁ ସକାଳୁ ଟିକେ କାମ ଦେଇଛନ୍ତି, ହେଇ ଯୋଗୁଁ ଟିକେ ରେଡ଼ି ହେଇଯାଇଛନ୍ତି। ଯିବା ଟିକେ ତାଲଚେର ମାର୍କେଟ ଆଡ଼େ ଯିବା, ଟିକେ ଭୋଗରାଗ ଧରିକି ଆସିବା। ଘରେ ଟିକେ ପୂଜା ଅଛି, କାରଣ ଘରେ ଆମର ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଆଉ ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କର ଭାଇ, ବଡ଼ ଭାଇ ବଳଭଦ୍ର ଘରେ ଆମର ପୂଜା ପାଉଛନ୍ତି। ଘରେ ଆମର ମୂର୍ତ୍ତି ରଖା ହେଇଛି। ମାନେ ବା ଟିକେ ବାପାଙ୍କ ପାଇଁ ଆଣିଦେବା ପୂଜା ସାମଗ୍ରୀ ଜିନିଷ ଟିକେ ଆଣିଦେବା। ବାବା ଡ୍ୟୁଟି ଯାଇଛନ୍ତି, ଡ୍ୟୁଟିରୁ ଆସିଲେ ସେ ସକାଳୁ, କାରଣ ଡ୍ୟୁଟି ଥିଲା, ସେଥିପାଇଁ ପୂଜା କରିକି ଯାଇପାରିନାହାନ୍ତି। ଆସିଲେ ସେ କହିଛନ୍ତି କି ପୂଜା ସାମଗ୍ରୀ ଜିନିଷ ଆଣିଦେଇଥିବୁ, ମୁଁ ଆସିଲେ ପୂଜା କରିବି। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ଆଣିଦେଉଛି। ତା ପୂର୍ବରୁ ଆପଣ ଦେଖନ୍ତୁ କାଲିର ଭିଡ଼ିଓଟା। କାଲି ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। କ'ଣ କହିଲେ, ଆମ କାର୍ରେ ଟିକେ ଫାଷ୍ଟ୍ୟାଗ୍ରେ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। ଭିଡ଼ିଓ ସୁଟ୍ ହେଇଥିଲା, ହେଲେ ପୁରା ଭିଡ଼ିଓ ହେଇପାରିନଥିଲା, କରି ହେଇନଥିଲା। ଟିକେ ଏପଟ ସେପଟ ଯୋଗୁଁ, ଟିକେ ଭାଇଙ୍କ ସହିତ କଥାବାର୍ତ୍ତା ଯୋଗୁଁ, ଆମ ଟୋଲଗେଟ୍ରେ ଯିଏ ଭାଇ ଥିଲେ ତାଙ୍କ ସହିତ କଥାବାର୍ତ୍ତା ହେବାରୁ ଆଉ ଭିଡ଼ିଓ ବି ଏତେ ସୁଟ୍ ହେଇପାରିନଥିଲା। ଏଇ ଷ୍ଟାର୍ଟିଂ ଆଉ ମଝିରେ ଗୋଟେ ସର୍ଟ ଭିଡ଼ିଓ ସୁଟ୍ କରିଥିଲି। ଚାଲନ୍ତୁ ସେଇ ଭିଡ଼ିଓଟା ଆପଣ ଦେଖିଦିଅନ୍ତୁ, ତାପରେ ଆଜିର ଭିଡ଼ିଓ ଦେଖିବେ। ଠିକ୍ ତ? ଚାଲନ୍ତୁ ଆପଣଙ୍କୁ ଦେଖାଉଛି କାଲିର ଭିଡ଼ିଓଟା, ମାନେ 25 ତାରିଖର ଭିଡ଼ିଓଟା। ଠିକ୍, ଚାଲନ୍ତୁ। ଟିକେ ଆଜି ଗାଡ଼ିଟାକୁ ଧରିକି ଆସୁଛନ୍ତି, ପହଞ୍ଚି ଗଲେଣି କୋଉଠି କହିଲେ ଆମ ଜଟିଆ ବ୍ରିଜକୁ। ଯିବା ଟିକେ ପିପିଲି ଟୋଲଗେଟ୍ ପାଖକୁ। ଆମ ଯେଉଁ ଫାଷ୍ଟ୍ୟାଗଟା ଲାଗିଛି, ଫାଷ୍ଟ୍ୟାଗଟା ଟିକେ ପ୍ରୋବ୍ଲେମ୍ ଦେଖାଉଛି, କଟୁନି କେଉଁ ଜାଗାରେ। ଦେଖେଇବା ଏଟା କ'ଣ ହେଇଛି, କାରଣ ତାଲଚେରରେ ବି ପଚାରିଲେ ଏମିତି କେଉଁ ଜାଗାରେ ବି କରୁନାହାନ୍ତି। ଯିବାକୁ ପଡ଼ିବ ଟୋଲଗେଟ୍। ଟୋଲଗେଟ୍କୁ ଗଲେ ଜଣାପଡ଼ିବ କ'ଣ ହେଇଛି। ଦେଖାଉଛି ଆପଣଙ୍କୁ ଫାଷ୍ଟ୍ୟାଗଟା। ଦେଖିଲେ ଏଇ ଫାଷ୍ଟ୍ୟାଗଟା, ଏଇଟା ପ୍ରୋବ୍ଲେମ୍ ଦେଖାଉଛି। ପ୍ରୋବ୍ଲେମ୍ କ'ଣ କହିଲେ କଟୁନି ଟୋଟାଲି। ଦେଖିବାକୁ ପଡ଼ିବ ଯାଇକି। ଚାଲନ୍ତୁ ପିତିରି ଛକ ଯିବା। ପିତିରି ଛକ ନାହିଁ ତ ପିତିରି ଟୋଲଗେଟ୍ ଯିବାକୁ ପଡ଼ିବ। ଟୋଲଗେଟ୍ ଯାଇକି ଏଠି ଦେଖିବା କ'ଣ ହେଇଛି, କି ଫାଷ୍ଟ୍ୟାଗ ବାଲା ଅଛି ଯଦି ତାକୁ ପଚାରିବା। ଆଉ ଠିକ୍ ତ? ଚାଲନ୍ତୁ ଦେଖାଉଛି। ସେଟା ଯିବା କାରରେ। କାରରେ ତ ଆଜି ଆସୁଛନ୍ତି ଭାରି, ବାଇକ୍ ନାହିଁ, ବାଇକ୍ରେ ନାହିଁ, କାରରେ ଯିବା। ଆଉ ଠିକ୍ ତ? ଚାଲନ୍ତୁ ଯାଇ ଦେଖାଉଛି ଆପଣଙ୍କୁ କେମିତି କ'ଣ ହେଉଛି ଆଉ କ'ଣ ହେଇଛି, ଏଇଟା ଦେଖାଉଛି ଆପଣ। ଠିକ୍ ତ? ଚାଲନ୍ତୁ। ଦେଖୁଛନ୍ତି ସନ୍ଧ୍ୟା ଭାଇ, 5ଟାରୁ ବାହାରିକି ଆସିଲା ପରେ ବି ଏପର୍ଯ୍ୟନ୍ତ କାମ ହେଇପାରୁନି ନା କ'ଣ। ଲିଭ୍ କ୍ୱିକ୍ର ଯେଉଁଟା ହେଇଛି ଏଇଟା କ୍ଲୋଜ୍ ହେଇସାରିଛି, ଯେଉଁଟା ଲାଗିଛି, ବୁଝିପାରିଲେ କି ନାହିଁ? ଆଉ ଗୋଟେ IDFCର ଅଛି, ହେଟା ତ ଭାଇ ହଉନି, ଏଇଟା ପୁରା ମାନେ ତାଙ୍କର ଦେଖଉନି। କ'ଣ କରିବା, ଦେଖଉଛି, ଦେଖିବା। ଚାଲନ୍ତୁ କ'ଣ କରୁଛନ୍ତି ଭାଇ ଆମର। ଯଦି ଯାହା କହିବେ ତାହା ହିଁ କରିବାକୁ ପଡ଼ିବ, ଆଉ ନହେଲେ କିଛି ଅପସନ୍ ହିଁ ନାହିଁ ଆମ ପାଖରେ। ଠିକ୍ ତ? ଚାଲନ୍ତୁ।
ଘର ପାଇଁ ଆମର ଯାହା ଯାହା ଥିଲା ପୂଜା ଜିନିଷ ଆଉ ଭୋଗରାଗ ପାଇଁ ବନେଇବା ପାଇଁ ଯାହା ଯାହା ଜିନିଷ ଥିଲା, ତା ସବୁ କିଣିକି ଆସିସାରିଲେଣି। ଘର ପାଖାପାଖି ପହଞ୍ଚିଲେଣି, ବର୍ଷା ଷ୍ଟାର୍ଟ ହେଇଗଲାଣି। ଜଣା ପଡ଼ୁନଥିବ ଏତେ କ୍ୟାମେରାରେ, ତଥାପି କ୍ୟାମେରାରେ ପାଣି ପଡ଼ିଲେ ଆପଣମାନେ ଜାଣିପାରିବେ କି ବର୍ଷା ଜୋରସେ ପଡ଼ିବା ଷ୍ଟାର୍ଟ ହେଇଗଲାଣି। ମୋତେ ଲାଗୁଛି ଘରଟି ପହଞ୍ଚିଲା ଟିକେ ଆମକୁ ପୁରା ଭିଜେଇ ଦେଇଥିବ। ଠିକ୍ ତ? ଚାଲନ୍ତୁ, ଭିଡ଼ିଓ ଦେଖିଲେ ତ କାଲିର ଫାଷ୍ଟ୍ୟାଗ୍ର ଯେଉଁଟା ପ୍ରୋବ୍ଲେମ୍ ହେଇଛି, କ'ଣ ହେଇଛି, କ'ଣ ତାର ସଲ୍ୟୁସନ୍ କରାହେଲା। ଆଉ କାଲି ଭିଡ଼ିଓ ସୁଟ୍ ହେଇପାରିନଥିଲା। ଚାଲନ୍ତୁ ଘରକୁ ଯିବା, ଘରେ ଯାଇକି ଆପଣଙ୍କୁ ଜଣାଉଛି କ'ଣ ଫାଷ୍ଟ୍ୟାଗ୍ଟାର କରାହେଲା ସଲ୍ୟୁସନ୍, କ'ଣ ପ୍ରୋବ୍ଲେମ୍ ହେଇଥିଲା, ସେଇଟା ଆପଣଙ୍କୁ ମୁଁ ଘରେ ଯାଇକି ଜଣାଉଛି। ଠିକ୍ ତ? ଚାଲନ୍ତୁ, ଏଇଠି ଘରେ ପହଞ୍ଚି ଗଲେଣି। ଠିକ୍, ଚାଲନ୍ତୁ।
ଚାଲନ୍ତୁ ସାଙ୍ଗମାନେ, ଜାଣିବା ଆମର କ'ଣ ହେଇଥିଲା ଫାଷ୍ଟ୍ୟାଗଟା। କାଲି ଯେତେବେଳେ ଆମେ ଯାଇଥିଲେ ପିତ୍ରି ଟୋଲଗେଟ୍ ଠିକି, ଠିକ୍ ତ, ସେଠି ଆମର ଯେଉଁ ଗାଡ଼ିରେ ଯେଉଁ ଫାଷ୍ଟ୍ୟାଗଟା ଲାଗିଛି, ଆପଣ ଭିଡ଼ିଓରେ ଦେଖିଥିବେ ବି, ଲିଭ୍ କ୍ୱିକ୍ର ଲାଗିଛି ସେଇଟା। ମାନେ ଆଜିକି 2-3 ମାସ ହେଇଗଲାଣି, କ୍ଲୋଜ୍ ହେଇଗଲାଣି। ଠିକ୍ ତ? ଗଲା ସେଇଟା। ଯେଉଁଟା ଆଗରୁ ଫାଷ୍ଟ କି ବନା ହେଇଥିଲା IDFC first ବ୍ୟାଙ୍କର, ସେଇଟା ଗାଡ଼ି ଆମର ହଟଲିଷ୍ଟେଡ଼ ପଡ଼ିଥିଲା। ଫାଷ୍ଟ୍ୟାଗ୍ର ଯେଉଁ ଇଏ ଥିଲା, ସେଇଟା ଗାଡ଼ି ନମ୍ବରଟା ଆମର ହଟଲିଷ୍ଟରେ ପଡ଼ିଥିଲା, ସେଥିପାଇଁ ଟୋଟାଲି କଟୁନଥିଲା।
ତାପରେ ବାପା ହେରିକା ଯେତେବେଳେ ଖମାର ଯାଇଥିଲେ, ଖମାର ଟୋଲଗେଟ୍ରେ, ସରି, ଖମାର ନାହିଁ ତ, ହଁ, ଖମାର ଟୋଲଗେଟ୍ରେ ସେ ଯେଉଁ ଆଉ ଗୋଟେ ଲିଭ୍ କ୍ୱିକ୍ର ଫାସ୍ଟ୍ୟାଗ୍ଟା କରିଥିଲେ, ଯେଉଁଟା ଏବେ ଲାଗିଛି, ସେଇଟା କ'ଣ କରିଛନ୍ତି, ସେ ଯିଏ ଫାସ୍ଟ୍ୟାଗ୍ ବନେଇଛନ୍ତି, ସେ ଆଇଦର ଚେଚିସ୍ ନମ୍ବରରେ ବନେଇଛନ୍ତି, ସେଇଟା ଖାଲି ଯିବା ଆସିବା କରିବା ପାଇଁ କରିଦେଇଥିଲେ। ଆଉ ତାପରେ ହେଇ ଫାସ୍ଟ୍ୟାଗ୍ ଟୋଟାଲି କେଉଁଠି ବି ୟୁଜ୍ ହେଇନି। ଟୋଟାଲି କେଉଁଠି ୟୁଜ୍ ହେବ କ'ଣ, ଟୋଟାଲି ହେଇ ଫାସ୍ଟ୍ୟାଗ୍ରୁ କେଉଁଠି ବି କଟିନି। ଆଉ ଅନଲାଇନ୍ରେ ବି ମାରିଲେ କି ଆମର ଯେଉଁଟା IDFC first ଥିଲା, ଫାଷ୍ଟ ବ୍ୟାଙ୍କର ଫାସ୍ଟ୍ୟାଗ୍ଟା ଥିଲା, ସେଇଟା ଅନଲାଇନ୍ରେ ଶୋ କରୁଛି। ଠିକ୍ ତ? କ'ଣ ହେଇଛି ଚାଲନ୍ତୁ ଜାଣିବା। ଆମର ଯେଉଁଟା ଫାସ୍ଟ୍ୟାଗ୍ଟା ଥିଲା, ସେଇଟା ଆମର କ୍ଲୋଜ୍ ହେଲା ପରେ ଯାଇ ତୁମେ ଅଲଗା କିଛି ଫାସ୍ଟ୍ୟାଗ୍ କଲେ ଫାସ୍ଟ୍ୟାଗ୍ କାମ କରିବ। ଯଦି ସେଇଟା କ୍ଲୋଜ୍ ହେଇନି କି ବ୍ଲାକ୍ ଲିଷ୍ଟ ହେଇଛି କି ହଟ୍ ଲିଷ୍ଟ ହେଇଛି, ସେଇଟାକୁ ଆପଣଙ୍କୁ ଆଗ ରିମୁଭ୍ କରିବାକୁ ପଡ଼ିବ। ତାପରେ ଯାଇ ଆପଣ ଆଉ ଗୋଟେ ଫାସ୍ଟ୍ୟାଗ୍ ୟୁଜ୍ ନୂଆ ରିନ୍ୟୁ ନୂଆ କରିପାରିବେ, ନହେଲେ ଆଇଦର ସେଇଟାକୁ ବି ୟୁଜ୍ କରିପାରିବେ। ଠିକ୍ ତ? ଆମର ଏଇସବୁ ପ୍ରୋବ୍ଲେମ୍ ହେଇଥିଲା। ଫଟୋ ପକେଇଦେବି। କାଲି ଯେତେବେଳେ ପିତିରି ଟୋଲଗେଟ୍ରେ ଭାଇ ତାଙ୍କ ମାନେ କମ୍ପାନୀରେ କମ୍ପ୍ଲେନ୍ଟା ପକେଇଥିଲେ, ବାବାଙ୍କ ପାଖକୁ ଗୋଟେ ମେସେଜ୍ ଆସିଥିଲା। ମୁଁ ସେଇଟା ଆପଣଙ୍କ ପାଖକୁ ଦେଇଦେବି। ଫଟୋ ଉଠେଇଥିଲି ଆଜି ଭାଇଙ୍କୁ ପଠେଇବା ପାଇଁ, ସେଇଟା ଆଜି ପକେଇ ଦେଉଛି ଆପଣଙ୍କୁ, ଦେଖି ନିଅନ୍ତୁ ଏଇ ଜିନିଷଟା। ଆଉ ତାପରେ ଆଜି ଆଉ ଗୋଟେ କେତେ ଏଇ ବାବା ଡ୍ୟୁଟି ଆସିବାର ଅଧଘଣ୍ଟେ ପୂର୍ବରୁ ତାଙ୍କ ପାଖକୁ ଆଉ ଗୋଟେ ମେସେଜ୍ ଆସିଥିଲା, ସେଇଟା ବି ଆପଣଙ୍କୁ ପକେଇଦେବି। ସେଇ ଦୁଇଟା ଯାକ ମେସେଜ୍ ଏଠୁ ଫଟୋ ଉଠେଇକି ଯେତେବେଳେ ଭାଇଙ୍କୁ ସେଣ୍ଡ କଲି, ଭାଇ କହିଲେ କି ନାଇଁ, ଏଇଟା ଆପଣଙ୍କର କ୍ଲୋଜ୍ ପାଇଁ ଆପ୍ଲିକେସନଟା ଦିଆ ହେଇଥିଲା, ଆପ୍ଲିକେସନ୍ ଆପ୍ରୁଭ୍ ହେଇଯାଇଛି। ଲେଖା ହେଇଛି 7 ଦିନ ଭିତରେ, ୱାର୍କିଂ ଡେ 7 ଦିନ ଭିତରେ ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ମୁଁ କହିଲି ହଉ ତାହେଲେ ଠିକ୍ ଅଛି। ତାଙ୍କୁ ପଚାରିଲି ବି ଆଉଥରେ କି ଆମର ଏଇ ଫାସ୍ଟ୍ୟାଗ୍ଟା ବନ୍ଦ ହେଲା ପରେ ମୁଁ ଆଉ ଗୋଟେ ଯାଇକି ଆଉ ଗୋଟେ ଫାସ୍ଟ୍ୟାଗ୍ କରିପାରିବି କି ନାହିଁ, ମାନେ କରା ତ ହେଇଥିଲା ଅଲରେଡ଼ି, ଆଉ ଗୋଟେ ଫାସ୍ଟ୍ୟାଗ୍ ଚାଲିବ ନା ଚାଲିବନି ସେଇଟା ପଚରା ହେଇଥିଲା। ଭାଇ କହିଥିଲେ କି ନାଇଁ, ଚାଲିଯିବ, କିଛି ଅସୁବିଧା ହେବନି, ମୋ ପାଖକୁ ଆସିଲେ ମୁଁ ହିଁ କରେଇଦେବି ଫାସ୍ଟ୍ୟାଗ୍। ମୁଁ କହିଲି ହଉ, ଯାହା ହଉ ଏତେ ସବୁ କାମ କରିଦେଲେ। ମୋର ତ ମାନେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଥିଲା, ପ୍ରୋବ୍ଲେମ୍ ଯାହା ହଉ ସର୍ଟ ଆଉଟ୍ ହେଇଗଲା। ଠିକ୍, ଚାଲନ୍ତୁ।
ଏଇ ଦେଖନ୍ତୁ, ଏଇଟା ଫାଷ୍ଟ ଫଟୋ, ଏଇଟା କାଲି ରାତିରେ ମେସେଜ ଆସିଥିଲା। ଆଉ ଏଇଟା ହେଉଛି ସେକେଣ୍ଡ ଫଟୋ, ଏଇଟା ଆଜି ସକାଳେ ମେସେଜ ଆସିଥିଲା।
ଯେତେବେଳେ ଆସିଲେ ଦେଖିଥିବେ ପୂର୍ବ ଭିଡ଼ିଓରେ କି ବେଳା ମାନେ ବର୍ଷା ହେଉଥିଲା, ଘରେ ପହଞ୍ଚିଥିଲା ଆମେ ଓଦା ବି ହେଇଯାଇଥିଲେ, ଆଉ ତାପରେ ଭିଡ଼ିଓ ବି ହେଇପାରିନଥିଲା। ଠିକ୍, ଚାଲନ୍ତୁ ଭିଡ଼ିଓକୁ ଶେଷ କରିବା ଏଇଠି। ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଲା, କାଲିର ଆଉ ଆଜିର ହାଫ୍ ଭିଡ଼ିଓ ଭଲ ଲାଗିଲା, ହାଫ୍ ହାଫ୍ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯେମିତିକି ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ତୁରନ୍ତ ପହଞ୍ଚିଯାଉ। ଠିକ୍ ତ? ଆଉ ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗ୍ସରେ। ଠିକ୍ ତ? କାଲି ଆମର ହେଉଛି ରଥଯାତ୍ରା। ଦେଖିବା ଯଦି କାଲି ପ୍ଲାନିଂ ପଡ଼ିଲା ଯିବା ପାଇଁ। ସାଙ୍ଗ ଜଣେ ତ ଡାକିଛି ଯିବା ବୋଲି ତାଲଚେର, ଆମର ତାଲଚେର ଟାଉନ୍ ରଥଯାତ୍ରା ଦେଖି ଯିବା ପାଇଁ। ମୁଁ କହିଲି ଠିକ୍ ଅଛି, ଯିବା ଯଦି ଯିବା, ଯଦି ମୋର କ'ଣ କାମ ପଡ଼ିଲା ତ ମୁଁ ଯାଇପାରିବିନି, ତୁ ଯିବୁ ଭାରି। ଆଉ ତ ହଉ, ଠିକ୍ ତ? ଚାଲନ୍ତୁ ଭିଡ଼ିଓକୁ ଶେଷ କରିବା, ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗ୍ସରେ। ରହୁଛି ସାଙ୍ଗମାନେ, ସମସ୍ତଙ୍କୁ ମୋର ଜୟ ଶ୍ରୀରାମ।